ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି DDS cooking ଚ୍ୟାନେଲକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଜି ସୁଜି ଆଉ କ୍ଷୀରରେ ବହୁତ ହି ଟେଷ୍ଟି ଏକ ପିଠାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଏହା ଖାଇବାକୁ ବି ବହୁତ ହି ଭଲ ଲାଗେ। ତ ଥରେ ବନେଇଲେ ବାରମ୍ବାର ବନେଇବାକୁ ବି ଇଚ୍ଛା ହେବ। ଏହା ବହୁତ ହି କମ୍ ସାମଗ୍ରୀରେ ଏଇ ଟେଷ୍ଟି ରେସିପି ଚାଲନ୍ତୁ ବନେଇ। ସୁଜିର ମିଠା ପାଇଁ ଆମର ସାମଗ୍ରୀ, ଏଠି ମୁଁ ଅଧ କିଲୋ କ୍ଷୀରକୁ ରଖିଛି, ଆଉ ଏଇଠି ଅଛି 2 ଚାମଚ ମିଲ୍କ ପାଉଡ଼ର, ଆଉ ଏଇଠି ଅଛି 3ରୁ 4 ଚାମଚ ମଇଦା, 1 ଚାମଚ ଘିଅ, ଆଉ ଅଛି ଲୁଣ ଟିକେ, ଆଉ ଗୁଜୁରାତିକୁ 2ଟା ଗୁଜୁରାତିକୁ ମୁଁ ଛେଚିକି ରଖିଛି, ଆଉ ଅଛି ସ୍ୱାଦ ଅନୁସାରେ ଚିନି, ଆଉ 1 କପ୍ ସୁଜି ଆଉ ତେଲ। ତ ଫ୍ରେଣ୍ଡସ୍ ଚାଲନ୍ତୁ ଏବେ ବନେଇବା। ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଦେଲି। ଏବେ କ୍ଷୀରକୁ ଦେଇଦେବା ୟା ଭିତରେ। କ୍ଷୀରକୁ ଦେଇଦେଲି। କ୍ଷୀର ଅଳ୍ପ ଟିକେ ଫୁଟି ଆସିଲା ପରେ ଆମେ ମିଲ୍କ ପାଉଡ଼ରକୁ ଦେବା। କିନ୍ତୁ କ୍ଷୀର ଫୁଟିଗଲାଣି। ତ ଏବେ ଆମେ ଯେଉଁ ମିଲ୍କ ପାଉଡ଼ରକୁ ରଖିଥିଲେ, କିଛି କ୍ଷୀର ନେଇକି ୟାକୁ ଆଗେ ଆମେ ମେଲ୍ଟ କରି ନେବା। ଆଉ ଏପଟେ ଦେଖନ୍ତୁ, ଏଠି ଚିନି ଦେଇଦେଉଛି ସ୍ୱାଦ ଅନୁସାରେ। ଆପଣମାନେ ଯେତିକି ମିଠା ଖାଇବେ ସେତିକି ଆପଣମାନେ ଚିନି ଦେବେ। ତାକୁ ଭଲସେ ମିଶାଇବେ ମିଲ୍କ ପାଉଡ଼ରକୁ। ଏବେ ଆମେ ୟାକୁ ଦେଇଦେଉଛୁ ଏ ଭିତରେ। ତ ୟାକୁ ଆମେ 10ରୁ 15 ମିନିଟ୍ ୟାକୁ ଫୁଟିବା ପାଇଁ ଛାଡ଼ିବା। ଆର ପଟ ସାଇଡ଼୍ରେ କ୍ଷୀରକୁ ବସେଇଦେଲି। ଏବେ ଆଉ ଗୋଟେ କଡ଼େଇ ବସେଇଦେଲି। ତ ୟା ଭିତରେ କଡ଼େଇ ବି ଗରମ ହେଇଗଲାଣି। ଏ ଭିତରେ କ୍ଷୀରକୁ ଦେଇଦେଉଛି 1 କପ୍। ଏଠି ମୁଁ 1 କପ୍ କ୍ଷୀର ଦେଇଛି। ତା ଭିତରେ ଚିନିକୁ ଦେଇଦେଉଛି। ମୁଁ 3ରୁ 4 ଚାମଚ ୟା ଭିତରେ ଚିନିକୁ ଦେଲି। ତ ଏବେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ତ କ୍ଷୀର ଆମର ଗରମ ହେଇ ଆସିଲାଣି। ୟା ଭିତରେ ମୁଁ 1 ଚାମଚ ଘିଅକୁ ଦେଇଦେଉଛି। ଘିଅକୁ ଦେଇକି ଟିକେ ମିଶାଇ ନେବା। ଦେଖନ୍ତୁ, ଘିଅ ଜାଗାରେ ଆପଣମାନେ ତେଲ ବି ଦେଇପାରିବେ। ତ ଘିଅ ଦେଲେ ତାର ଫ୍ଲେଭର୍ ଟିକେ ଭଲ ଆସିଥାଏ। ତ ଯେଉଁ ସୁଜିକୁ ଯେଉଁ ଏବେ ରଖିଥିଲି ତାକୁ ଦେଇଦେଉଛି। ଯେଉଁ ମଇଦାକୁ ରଖିଥିଲି ଏବେ ଦେଇଦେଉଛି ୟା ଭିତରେ। ମୁଁ ୟା ଭିତରେ 2 ଚାମଚ ମଇଦା ଆଡ଼୍ କଲି। ଏବେ ୟାକୁ ଯେଉଁ ଅଟାରେ ଯେମିତି ଡୋ କରନ୍ତି ୟାକୁ ଏବେ ସେମିତି କରିନେବା। ତ ଏବେ ୟାକୁ ଗ୍ୟାସ୍ ବନ୍ଦ କରିକି ଗୋଟେ ଜାଗାରେ କାଢ଼ି ନେବା। ଗୋଟେ ଥାଳିରେ କାଢ଼ିଦେଲି। ହାତରେ ଟିକେ ତେଲ ଦେଇକି ୟାକୁ ଆମେ ଅଟା ଯେମିତି ଚକଟନ୍ତି ସେମିତି ସଫ୍ଟ କରିକି ଚକଟି ନେବା।
ଆପଣମାନେ ଏହାକୁ ଗରମ ଥିଲା ଅବସ୍ଥାରେ ହିଁ ଚକଟିବେ। ମୁଁ ଚକଟି ସାରିଛି। ଏବେ ଏହାକୁ ଆମେ ବେଲିବା। ଦେଖନ୍ତୁ, ଏହାକୁ ଟିକେ ମୋଟା ମୋଟା କରିକି ବେଲିବେ। ଏହିପରି ଭାବରେ ମୋଟା ମୋଟା କରିକି ଆପଣମାନେ ବେଲିବେ। ତ ମୁଁ ବାକି ସବୁକୁ ଏଭଳି ଭାବରେ ବେଲି ନେଉଛି। ତେଲ ଏଠି ମୁଁ ଗରମ ବସେଇ ଦେଇଛି, ତେଲ ବି ଗରମ ହେଇ ଆସିଲାଣି। ମୁଁ ସବୁକୁ ଏହିପରି ଭାବରେ ବେଲି ନେଇଛି। ତେବେ ଆମେ ଗୋଟେ ଗୋଟେ କରିକି ଭାଜି ନେବା। ସବୁ ଲାଲ କଲର୍ କରିକି ଭାଜି ନେବେ। ଆପଣମାନେ ଟିକେ କେୟାରଫୁଲି ଭାଜିବେ, ନହେଲେ ଭାଙ୍ଗି ଯାଇପାରେ। ଏହିପରି ଭାବରେ ମୁଁ ଭାଜି ନେଇଛି। ବାକି ପିଠାକୁ ବି ମୁଁ ଏଇଠି ଭାଜି ନେଉଛି। ବାକି ପିଠାକୁ ବି ମୁଁ ଏହିପରି ଭାବରେ ନାଲି ନାଲି କରି ଭାଜି ନେବି। ତ ଦେଖନ୍ତୁ, ସବୁ ପିଠାକୁ ମୁଁ ଭାଜି ନେଇଛି। ଆପଣମାନେ ଏମିତି ଲାଲ ଲାଲ କରିକି ଭାଜି ନେବେ। ତ ଏବେ କ୍ଷୀର ବି ଫୁଟି ଆସିଲାଣି। ୟା ଭିତରେ ଆମେ ଦେଇଦେବା ଏହାକୁ। ଦେଇକି 10 ମିନିଟ୍ ପାଇଁ ତାକୁ ଲୋରେ ରଖିକି ଆମେ ଦେଖନ୍ତୁ, ଏବେ ମୁଁ 5 ମିନିଟ୍ ପାଇଁ ପିଠାକୁ ଦେଇକି କୁକ୍ କରି ନେଇଛି। ତ ଏବେ ଏହାକୁ 2 ଘଣ୍ଟା ପାଇଁ ଛାଡ଼ିଦେବା। ମୁଁ ଏଇଠି ଗ୍ୟାସ୍ ଅଫ୍ କରିଦେଇଛି। ଏବେ 2 ଘଣ୍ଟା ପାଇଁ ଆମେ ତାକୁ ଛାଡ଼ିଦେବା। ଆପଣମାନେ ଚାହିଁଲେ ଫ୍ରିଜ୍ରେ ବି ରଖିପାରିବେ। ତ ମୁଁ 2 ଘଣ୍ଟା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସୁଜିର ଏଇ ପିଠା ଆମର ରେଡ଼ି ହେଇଗଲାଣି। ତ ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।